ହ୍ୟାଲୋ ପିଲାମାନେ, ଆଜି ତୁମମାନଙ୍କ ପାଇଁ ଷଷ୍ଠ ଶ୍ରେଣୀ ଇଂଲିଶର ଗୋଟେ ପୋଏମ୍ ଅଛି। ଦେଖିବା ସେ ପୋଏମ୍ଟା କ'ଣ। ତାହେଲେ ଏଇଟା ଆସିଗଲା ତୁମର ପୋଏମ୍ ମାଇସ୍। ଦେଖିପାରୁଥିବ ମାଇସ୍। ମାଇସ୍ ମାନେ କ'ଣ? ମୂଷା ମାନେ। ମାଇସ୍ ମାନେ ମୂଷା ମାନେ। ତାହେଲେ ମାଉସ୍ର ପ୍ଲୁରାଲ୍ ହେଉଛି ମାଇସ୍। ଠିକ୍ ଅଛି। ତାହେଲେ ଏଇ ମୂଷାମାନେ ଅଛନ୍ତି ସବୁ, ସେ ମୂଷାମାନଙ୍କ ବିଷୟରେ ଏଇ କବିତାଟି ଦେଖିବା, ଆମେମାନେ ପଢ଼ିବା। ତାହେଲେ ଏଠି କିଛି ଅଛି ପାଠ, ଦେଖିବା। Do not you like mice? ତମେ ମୂଷାକୁ ଭଲ ପାଅ କି? Why? Why not? ତୁମକୁ ମୂଷା ଭଲ ଲାଗେ? ମୂଷା ଭଲ ଲାଗେ କି ନାହିଁ? ଯଦି ଭଲ ଲାଗେ ତା କାରଣ କ'ଣ ମୋତେ କହିବ। ଯଦି ଭଲ ନ ଲାଗେ ତାର ବି କାରଣ କ'ଣ ସେଟା ବି କହିବ। Here is a poem on mice. ସେ ମୂଷା ବିଷୟରେ ଏଇଠି ଗୋଟେ ପୋଏମ୍ ଅଛି। Let's read and enjoy and see whether the poet likes or dislikes mice. ଦେଖିବା ଏ କବି ଯିଏ ଏଇ ଯେଉଁ ମୂଷାକୁ ଭଲ ପାଉଛନ୍ତି କି ଘୃଣା କରୁଛନ୍ତି, ଦେଖିବା। ତାହେଲେ ତୁମେମାନେ ଏଟାକୁ ସାଇଲେଣ୍ଟଲି ଶୁଣିବ ଆଉ ମନେ ରଖିବାକୁ ଚେଷ୍ଟା କରିବ ମୁଖସ୍ଥ କରିକି। ଠିକ୍ ଅଛି, ମୁଁ ବର୍ତ୍ତମାନ କହୁଛି, ତାହେଲେ ମନେ ରଖିବା। I think mice are rather nice. Their tails are long, their faces small, they have not any skins at all. ଏଇଭଳିଆ ଆଉ ଥରେ ଆମେ ମୋ ସହିତ ତମେମାନେ ବି କହିବ। I think mice are rather nice. Their tails are long, their faces small, they have not any skins at all. ତାହେଲେ ଆମେ ଏକୁ ବୁଝିବା ଟିକେ କ'ଣ ଦେଇଛି ଏ ପଦ୍ୟ। କବି କହୁଛନ୍ତି କ'ଣ? I think mice. I think mice, ମୁଁ ଭାବୁଛି। ଥିଙ୍କ ମାନେ କ'ଣ? ଥିଙ୍କ ମାନେ ଭାବିବା, ଭାବିବା, ଭାବିବା। ତାହେଲେ ଲେଖିବ, ତା ମାନେ ସବୁ ଲେଖିଦେବ। I think mice, ମୁଁ ଭାବୁଛି ମୂଷାମାନେ, ଆର୍ ରେଦର ନାଇସ୍, ନିହାତି ଭଲ। ରେଦର ହେଲେ ନିହାତି ଭଲ, ନିହାତି ଭଲ ରେଦର। ତାହେଲେ ମୂଷାମାନେ ନିହାତି ଭଲ। ଠିକ୍ ଅଛି, କାହିଁକି? Their tails are long. Their tails, their ମାନେ ସେମାନଙ୍କର, ଦେୟାର ମାନେ ସେମାନଙ୍କର, ସେମାନଙ୍କର ଟେଲ୍ସ ହେଲା ଲାଙ୍ଗୁଡ଼ ବା ଲାଞ୍ଜ, ଲାଞ୍ଜ ଲେଖିବ ତାକୁ, ଲାଞ୍ଜ, ଟେଲ୍ସ ଲାଞ୍ଜ, ଆର୍ ଲଙ୍ଗ, ସେମାନଙ୍କର ଲାଞ୍ଜ ସବୁ ଲମ୍ବା ଲମ୍ବା। ଠିକ୍ ଅଛି। Their faces small, ତାଙ୍କ ମୁହଁ ସବୁ କ'ଣ? ଛୋଟ। Faces small, their faces small, ତାଙ୍କ ମୁହଁ ଛୋଟ। They have not any skins at all, ତାଙ୍କର ଆଦୌ ଚମଡ଼ା ଥିଲା ଭଳି ଜଣାପଡ଼େ ନାହିଁ। ତାମାନେ ଆଦୌ ନଥାଏ ନୁହେଁ, ଅଳ୍ପ ପତଳା ଚମଡ଼ା ତାଙ୍କର ଥାଏ। ସ୍କିନ୍ସ ସବୁ ପତଳା ମୂଷାମାନଙ୍କର। ହେଲା, ଦେଖିଛ ତ? ଓକେ। ଏ ମୂଷାମାନେ ଦୌଡ଼ୁଛନ୍ତି ସବୁ, ଘର ଭିତରେ ଦୌଡ଼ନ୍ତି। Their ears are pink, their teeth are white, they run about the house at night. They nibble things they shouldn't touch, and no one seems to like them much. ଆଉଥରେ ମୋ ସହିତ ରିସାଇଟ୍ କରିବା। Their ears are pink, their teeth are white, they run about the house at night. They nibble things they shouldn't touch, and no one seems to like them much. But I think mice are nice. ଠିକ୍ ଅଛି, ଆମେ ଅଳ୍ପ ଅଳ୍ପ କରି ମାନେ ଦେଖିବା। Their ears are pink. Ear ମାନେ କାନ, ଦେୟାର ମାନେ ସେମାନଙ୍କର, ଦେୟାର ମାନେ ସେମାନଙ୍କର। ଏଠି ଲେଖିବା ଦେୟାର ମାନେ ସେମାନଙ୍କର।
ମାନେ ସେମାନଙ୍କର। ଠିକ୍ ଅଛି। ଇୟର୍ସ ମାନେ କାନ, ଆର୍ ମାନେ ଅଟେ, ପିଙ୍କ, ପିଙ୍କ ମାନେ କ'ଣ ଜାଣିଛ? ଗୋଲାପୀ। ପିଙ୍କ ମାନେ ପିଙ୍କ ମାନେ ଗୋଲାପୀ। Their ears are pink. Their teeth are white. ସେମାନଙ୍କର ଦାନ୍ତ ଗୁଡ଼ାକ ଧଳା। They run about the house at night. ସେମାନେ ସବୁ ଶୋଇଲା ପରେ ରାତିରେ ଘର ସାରା ବୁଲନ୍ତି। ଠିକ୍ ଅଛି। ଦେ ନିବଲ୍ ଥିଙ୍ଗସ୍, ନିବଲ୍ ଅଛି, ଏ ୱାର୍ଡ଼ଟା ଲେଖିବା, ଟୁକୁରା ଟୁକୁରା କରିବା, ନିବଲ୍ ଟୁକୁରା କରିବା। ଟୁକୁରା ଟୁକୁରା ସେମାନେ କରିଦିଅନ୍ତି, ହେଲା। They nibble things they shouldn't touch. ସେମାନେ ଛୁଅନ୍ତିନି, ଟୁକୁରା ଟୁକୁରା କରିଦିଅନ୍ତି। ଠିକ୍ ଅଛି। No one seems to like them much. ତାହେଲେ ସେମାନେ କେହି ଲୋକମାନେ ତାଙ୍କୁ ଭଲ ପାଆନ୍ତି ନାହିଁ। To like them, no one seems, no one ମାନେ କେହି ନୁହେଁ, ସିମ୍ସ ଜଣା ପଡ଼ିବା, ସିମ୍ସ ମାନେ ଜଣା ପଡ଼ିବା, କେହି ତାଙ୍କୁ ଭଲ ପାଇବାର ଜଣା ପଡ଼େ ନାହିଁ, ଜଣା ପଡ଼ିବା, ଜଣା ପଡ଼ିବା। ଠିକ୍ ଅଛି। ଟୁ ଲାଇକ୍ ଦେମ୍ ମଚ୍, ସେମାନଙ୍କୁ ଭଲ ପାଇବାର କେହି ଜଣାପଡ଼େ ନାହିଁ। But I think mice are nice. କିନ୍ତୁ ମୁଁ ଭାବୁଛି ଏ ମାଇସ୍ ଗୁଡ଼ାକ ଭାରି ଭଲ। ଠିକ୍ ଅଛି। ଏ କବିତାଟି ଭଲ ଲାଗିଥିବ ଭାବୁଛି। ତାହେଲେ ତୁମେ ସବୁ ଏଇଭଳିଆ ରିସାଇଟ୍ କରିବ, ତାକୁ ଆବୃତ୍ତି କରିବ ଆଉ ମୋତେ କହିବ। ତାପରେ କ୍ୱେଶ୍ଚନ୍ ଆନ୍ସର୍ ଅଛି, ୟାକୁ କଲା ପରେ କ୍ୱେଶ୍ଚନ୍ ଆନ୍ସର୍ ପରେ ମୁଁ କରିଦେବି। ଏମିତି ପ୍ରଶ୍ନ ଅଛି ଦେଖ, what is the poem about? The poem is about mice. Who is I? The poet is I. What are the tails of the mice like? Their tails are long. ଯେଉଁ ଅଛି ପଦ୍ୟରେ, ଏଇଭଳି କ୍ୱେଶ୍ଚନ୍ ଆନ୍ସର୍ ସବୁ କରିବାକୁ ପଡ଼ିବ। ସେଭଳିଆ ଏଇଠି ଗୋଟେ ଦେଇଛି, what is the colour of the ears? Pink. Where do they run about? At night, at house. Which things do they nibble? They nibble things they shouldn't touch. Do most people like them? No, the people do not like. ହେଲା, ଏମିତି ସବୁ ପ୍ରଶ୍ନର ଉତ୍ତର ହେଇପାରିବ। ଠିକ୍ ଅଛି, ଆଶା କରେ ତୁମମାନଙ୍କୁ ସବୁ ଭଲ ଲାଗିଥିବ। ଯେତେ ଥର ଦେଖିବା ସମ୍ଭବ ହେବ ଦେଖିପାରିବ, ତାକୁ ମୁଖସ୍ଥ କରିବ। Thank you.